ଅନେକ ଲୋକ ଆଶାୟୀ। ମୁଁ ତ କ'ଣ ବନ୍ଦ କରିଦେବି? ତମେ ବାରମ୍ବାର ପଚାରି ମୋତେ ଯେମିତି ବୋର କଲଣି, କେତେ ଥର ଉତ୍ତର ଦେବି? ସେ କଥାଟା କହିବି। ମୁଁ କୃତଜ୍ଞ ମୋ ନେତା ଉପରେ, ଯାହା ହଉ ସେ ତାଙ୍କର ମୋ ଉପରେ ବିଶ୍ୱାସ ଅଛି। ମୋର ଦଳ ଆରମ୍ଭରୁ ରହୁଥିବା ପ୍ରସନ୍ନ ପାଟ୍ଟଶାଣୀ ମଲା ପର୍ଯ୍ୟନ୍ତ ରହିବ ଗୋଟାଏ ଏଇ ଦଳରେ, ଦଳ ଛାଡ଼ିକି ଯିବାର ପ୍ରଶ୍ନ ଉଠୁନାହିଁ। ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କୁ ମୁଁ ମାନ୍ୟତା ଦେଇ ଆସିଛି, ତାଙ୍କ ପୁତ୍ର ସହିତ କାମ କରିଛି। ସେ ଯେଉଁଭଳି ଭାବରେ ନାଁ କରିଛନ୍ତି ସମଗ୍ର ଭାରତବର୍ଷରେ, ଓଡ଼ିଆ ଜାତି ଆଜି ଗର୍ବିତ ତାଙ୍କ ପାଇଁ। ତେଣୁ ତାଙ୍କ ସହିତ ଶେଷ ପର୍ଯ୍ୟନ୍ତ ମୁଁ ରହିବି। ପ୍ରସନ୍ନ ପାଟ୍ଟଶାଣୀ ଟିକେଟ୍ ପଛରେ କେବେ ଗୋଡ଼ାଏ ନା। ଏମିତି ଲୋକଙ୍କ ପାଇଁ କାମ କରେ ଯେ ମୋ ନେତା ମୋତେ ସୁନ୍ଦର ଭାବରେ ମୋ କଥା ଶୁଣି ମୋ କାମଗୁଡ଼ା କରିଦିଅନ୍ତି। ମୁଁ କାମ ପାଇଁ ଆସିଛି, ମୁଁ ଟିକେଟ୍ ପାଇଁ ଆସିନି, ମୁଁ କାମ ପାଇଁ କରିବି। ମୋ ନେତା ଦେଖିଲା ଏଇଟା ବଢ଼ିଆ କାମ କରୁଛି, ସିଏ ଅଟୋମେଟିକ୍ ବିଚାର କରି ବିଚାର କରିଦେଇଛନ୍ତି। ସେଟା ଉପରେ ଆଉ କ'ଣ ଯୁକ୍ତିତର୍କ ଚାଲିଛି ଏତେ? ଆଉ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ମୁଁ କାହିଁ ବିରୋଧ କରିବି? ଏମିତି ଅନେକ ଲୋକ ଆଶା କରିବେ। ଦଳ ଭିତରେ ମଧ୍ୟ ମୋ ଠାରୁ ପୁରୁଣା ବିଜ୍ଞ ଲୋକମାନେ ଦଳ ଛାଡ଼ିକି ଚାଲିଗଲେ। ମୁଁ ଯାଇଛି, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପ୍ରସନ୍ନ ପାଟ୍ଟଶାଣୀ ଯାଇଛି କି ଆଉ ଯିବାର ବି ସମ୍ଭାବନା ନାହିଁ। ଦଳ ବିରୋଧୀ କାମ ମୁଁ ଜମା କରିନାହିଁ। ମୋ ସୁପ୍ରିମୋ ସବୁ କଥା ଜାଣିଛନ୍ତି, ସବୁ ରିପୋର୍ଟ ନବୀନ ପଟ୍ଟନାୟକ ପାଖରେ। ହଁ, ମୋଠୁ ସିନିୟର ଲୋକ ଥିଲେ। ହଁ, ତେଣୁ ଖାଲି ତମର ଆପଣ ଜାଣିନ, ମୋଠୁ ସିନିୟର ଭଲ ଭଲ ଲୋକ ଥିଲେ। ପ୍ରଫୁଲ୍ଲ ଗୋଟେ ବି ଭଲ ଲୋକ, ସେ ମଧ୍ୟ ପୁଣି ପୁଣି ଆମ ପାଇଁ କାମ କରୁଛନ୍ତି। ଛାଡ଼ିଛନ୍ତି କ'ଣ ଜଣେ ନାଁ ଗୁଡ଼ା କହିବା ଭଲ ନୁହଁ। ସେମାନଙ୍କୁ ମୁଁ ସମ୍ମାନ କରେ। ସେମାନେ ଦଳ ଛାଡ଼ି ଦେଇଛନ୍ତି। ମୋର ଦଳ ଛାଡ଼ିବାର ଆଦୌ ସମ୍ଭାବନା ନାହିଁ। ମୁଁ ବାରମ୍ବାର ଘୋଷଣା କରିବାକୁ ଚାହେଁ, ନବୀନ ପଟ୍ଟନାୟକ ଥିବା ଯାଏ, ଯାହା ପାଇଁ ଆଜି ଆମ ଦଳ ବାରମ୍ବାର କ୍ଷମତାକୁ ଆସୁଛି। ତେଣୁ ଏ ଦଳରେ ଥିଲି, ଅଛି ଏବଂ ରହିବି। ରାଜ୍ୟସଭା ରେସ୍ରେ ରହିବାର ଅଧିକାର ସମସ୍ତଙ୍କର ଅଛି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି। କିନ୍ତୁ ନେତା ସବୁ ଖବର ରଖିଛନ୍ତି, କିଏ କାମ କରିଛି, କିଏ କ'ଣ କରୁଛି, ସବୁ ଖବର ତାଙ୍କ ପାଖରେ। ତେଣୁ ମୁଁ କହିବାଟା ମୁଁ କାହା ବିରୁଦ୍ଧରେ କହେନି। ଏବେ ବି କହୁଛି, ଅରୂପ ବାବୁ ଜଣେ ଭଲ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି, ସେ କେବେ ଭୁଲ କରନ୍ତି ନାହିଁ। ଆରେ ଭାଇ, ହାରିବା ଜିତିବା ପ୍ରାର୍ଥୀ ଉପରେ ନିର୍ଭର କରେ। ନେତାକୁ ବ୍ଲେମ୍ ଯିଏ କରିବ ତାଠୁ ସେ ରାଜନୀତି ଜାଣିନି ବୋଲି ମୁଁ କହିବି। ନେତା ଆମକୁ ଦେଲେ ଟିକେଟଟା, ମୋର ତ ହାରିବାର ପ୍ରଶ୍ନ ଉଠୁନି, କାରଣ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ହାରିବାର ପ୍ରଶ୍ନ ଉଠୁନି ମୋର। ଏଭଳି ମୁଖ୍ୟମନ୍ତ୍ରୀ ଆଉ ଜନ୍ମ ହେବେ ନାହିଁ, ଯିଏ ଏତେ କାମ କରିକିରି ପିତାଙ୍କୁ ମଧ୍ୟ ବଳିଗଲେ, ନାମ କଲେ, ବାପାଙ୍କର ଯେମିତି ନାମ ଥିଲା, ୟୁଏନ୍ ପୁରସ୍କାର ଦେଲା, କ'ଣ ନ ଦେଇଛି, ଭାରତ ବର୍ଷରେ ବାରମ୍ବାର ନମ୍ବର 1 ହେଲେ। ଆଉ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଭାବେ କାମ କରିକି ଯିଏ ଛାଡ଼ିବ ତାଠୁ ମୂର୍ଖ ଆଉ କେହି ନାହିଁ।